କେତେ ଦିନ ଯେ ଆପଣ ଦୁଇ କଳ୍ପ ବଞ୍ଚିଲେ?
କଳ୍ପ କେତେ ଦିନ?
ବ୍ରହ୍ମାଣ୍ଡ ଭୂଗୋଳରେ ବଳରାମ ଦାସ କହିଲେ, କହିଲେ ଚତୁର ଯୁଗଙ୍କୁ ଏକ ମହାଯୁଗ, ଚାରି ଯୁଗ ଭୋଗ କଲେ ଗୋଟିଏ ମହାଯୁଗ ହୁଏ।
କଣ ଚାଷ କଲେ? ଚତୁର୍ଯୁଗ। ମହାଯୁଗ।
ସତ୍ୟ ଯୁଗର ପରମାୟୁ 17,28,000 ବର୍ଷ, ତ୍ରେତୟା ଯୁଗର ପରମାୟୁ 12,96,000 ବର୍ଷ, ଦ୍ୱାପର ଯୁଗର ପରମାୟୁ 8,64,000 ବର୍ଷ, କଳି ଯୁଗର ପରମାୟୁ 4,32,000 ବର୍ଷ।
ବର୍ଷ। ବର୍ଷ।
ଚାରି ଯୁଗ ଭୋଗ କଲେ 41,28,000 ବର୍ଷ ହୁଏ ଚାରି ଯୁଗର ପରମାୟୁ। ଚାରି ଯୁଗ ପରମାୟୁ, ଚତୁର ଯୁଗଙ୍କୁ ଏକ ମହାଯୁଗ, 10 ମହାଯୁଗରେ ଗୋଟିଏ କଳ୍ପ।
କଳ୍ପ ଆଉ।
41,28,000 ଗୁଣନ 10 ସମାନେ ଯେତିକି ହେଲା ସେତିକି ଗୋଟିଏ କଳ୍ପର ପରମାୟୁ।
ଆଜ୍ଞା।
କହିଲେ ଆପଣ ଦୁଇ କଳ୍ପ ବଞ୍ଚିଛନ୍ତି ନା? ହଁ।
ଆଉ।
ନା ତାର ଗୋଟେ ସିଦ୍ଧାନ୍ତ ଦେବେ ନା?
ସିଦ୍ଧାନ୍ତ।
କୋଉ ସିଦ୍ଧାନ୍ତ?
କୋଉ ସିଦ୍ଧାନ୍ତ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ରସିକ ହେଲା ଭଳି କଣ କହିଲେ?
ହରେ। ହଁ।
କହିଲେ ଯେ ବଡ କଟକେ ଛଟକେ ଭରା। ଯେଉଁ କଟକରେ କାଣି କଉଡ଼ିଏ କୈବଲ୍ୟ ପାଇଁ ଜନସମାଜ ପାଗଳ ହେଇଯାଏ, ଯାହାକୁ ଦେବତା ମାନେ ସ୍ୱର୍ଗରୁ ଓହ୍ଲେଇ ଆସନ୍ତି ଏ କୈବଲ୍ୟ ପାଇବା ପାଇଁ, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ଆଗ ନା
ହଁ, ପାଗଳ ଦେଖୁନ। ଆଉ ପାଇଛନ୍ତି ନା? ହଁ।
ଏ ପିଲା, ପାଟି କରନି।
ଏ କଳ୍ପବଟ ଆଗ?
ହଁ, ମାଳଚନ୍ଦ୍ର ନହେଲେ ନା ଆଉ।
ଅଙ୍ଗିରା ମହାରାଜ ପଚାରିଲେ, କହିଲେ ହେ ମାର୍କଣ୍ଡେୟ, ହେ ଋଷି ମାର୍କଣ୍ଡେୟ, ଆପଣ କୁହନ୍ତୁ ଇଏ ଶ୍ରୀମନ୍ଦିର ଆଗ ନା ଆପଣ ମାନଙ୍କର ଇଏ କଳ୍ପବଟ ଆଗ?
ହଁ। କୋଉ ଗୋଟା ଆଗ?
ମାର୍କଣ୍ଡେୟ ଋଷି କହିଲେ ଅଙ୍ଗିରା ମହାରାଜ, ଗୋଟେ ଯୁଗ ଥିଲା ସତ୍ୟ ଯୁଗ।
କହୁନାହାନ୍ତି ଆଜ୍ଞା। ହଁ, ଯୁଗ ସତ୍ୟ ଯୁଗ ଥିଲା ନା?
ସତ୍ୟ ଯୁଗରେ ମୁଁ ଦେଖିଛି ବଳି ଦ୍ୱାରକୁ ଭଗବାନ ବାମନ ଗଲାବେଳେ,
ଏ କାଇଁ ପାଟି କରୁଛ?
ହଁ, ବଳିଦ୍ୱାରକୁ ବାମନ ଯାଇଥିଲେ ନୂଆ ଗାଁର।
ଯାହାକୁ ଆପଣ ମାନଙ୍କର ନଟବର ଢଳ କହିଲେ, ଅଲା ତିନି ପଦ ଦାନ ମାଗି ବଳି ଦ୍ୱାରେ ହେଲେ ପରମ ପୁରୁଷ ଆଜି ଭକ୍ତି ମାର୍ଗେ ଦରଶନେ କରେ ଶିଲେ ମାଗ ସତ୍ୟ ଶାନ୍ତି ଦୟା କ୍ଷମା ବଳି ଅର୍ଜନ ଚରଣେ ଗଲି ଗଲି।
ଆଚ୍ଛା।
ମାର୍କଣ୍ଡେୟ କହିଲେ ଅଙ୍ଗିରା ମହାରାଜ, ବାମନ ଭଗବାନ ବଳି ଦ୍ୱାରକୁ ଯାଇଥିଲେ ମୁଁ ଦେଖିଲା ବେଳ।
ଆଉ ମୁଁ ଆମ ଘରେ ବି ଦିଦି।
ଯୁଗ ଆସିଲା ତ୍ରେତୟା ଯୁଗରେ, ରାମ ଲକ୍ଷ୍ମଣ ସୀତା ଇଏ ତିନି ଜଣ ବନବାସ ଗଲାବେଳେ ମୁଁ ଦେଖିଲା ବେଳ।
ହଁ। ହଁ, ମୁଁ ଦେଖିଛି ଭାଇ, ଜାଣ ନା, ମୁଁ ଦେଖିଛି।
ଦ୍ୱାପର ଯୁଗରେ ପାଣ୍ଡବ ପାଞ୍ଚ ଭାଇ ଅଜ୍ଞାତ ବନବାସ ଗଲାବେଳେ ମୁଁ ଦେଖିଛି।
ମୁଁ ଦେଖିଛି।
ଏ କଥାକୁ ସିନା ଦେଖିଛି, ହେଲେ ଇଏ ଶ୍ରୀମନ୍ଦିର ଆଗ ନା କଳ୍ପବଟ ଆଗ?
ହଁ। ସେଇଟା ଦେଖିବି।
ଗଲା କହି ନ ପାରିବି ଯତି ପ୍ରବର, ଯତି ପ୍ରବର। ତମର ଭୟ ପଦରେ ଯୋଡ଼ୁଛି କର, ଯୋଡ଼ୁଛି କର। ଦେଖନ୍ତୁ ଆଜ୍ଞା, ମା ଏ ଋଷି ମାର୍କଣ୍ଡେୟ କହିଲେ ମୁଁ ଏ କଥା କହିପାରିବିନି, ଇଏ ଜଗତରେ ଆଜ୍ଞା ଧର୍ମର କେମିତି ଗ୍ଲାନି ହୁଏ।
ଧର୍ମ କେମିତି ଆମେ ହଉଛି?
ଆଜ୍ଞା, କଳିଯୁଗରେ ଧର୍ମର କେମିତି ଆଜ୍ଞା ଗ୍ଲାନି ହୁଏ।
ଆଜ୍ଞା।
କାହିଁକି ନା ଆପଣ ମାନଙ୍କର ଏ କୁକୁର ଏ ଆପଣ ମାନଙ୍କର ଇଏ କିଛି ଦିନ ପୂର୍ବରୁ
ବାଡା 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 ତାକୁ।
ପୂର୍ବରୁ।
କାର୍ତ୍ତିକ ମାସ ଗଲା।
ହଁ, ଗଲା, ରିସେଣ୍ଟ ଗଲା।
କାର୍ତ୍ତିକ ମାସ ମହାପୂର୍ଣ୍ଣମୀ ପଡିଲା, ମହାପବିତ୍ର ପୂର୍ଣ୍ଣମୀ ପଡିଲା, ତାହା ମଙ୍ଗଳବାର ଚନ୍ଦ୍ର ଗ୍ରହଣ ସମୟରେ।
ହଁ, ଆମ ଜଗା ଖୋଲା ହେଇଛି।
ତା ପରଦିନ ଆସିଲା ଆପଣ ମାନଙ୍କର ମାର୍ଗଶିର ମାସ ପ୍ରଥମ ଦିନ।
ଛାଡ ଖାଇ, ଛାଡ ଖାଇ।
ତାକୁ କୁହାଯାଏ ଛାଡ ଖାଇ ଆଜ୍ଞା। ଇଏ ଛାଡ ଖାଇକି ବହୁତ ଦିନ ଆଗରୁ ଆମ କଳିଯୁଗର ମଣିଷ ଚିନ୍ତା କଲେ ଛାଡ ଖାଇ ହବ, ଆମେ ଆଜ୍ଞା ଆମିଷ ଭକ୍ଷଣ କରିବୁ, ଏ ଆମେ କାଟିକି ଆଜ୍ଞା ଇଏ ଛେଳି ମେଣ୍ଢା କାଟିକି ଖାଇବୁ ଆଜ୍ଞା।
ନାଇଁ ସିଏ।
କଳି ଯୁଗରେ କଣ ଛେଳି ମେଣ୍ଢା କଟା ହେଇଛି?
ନାଇଁ, ଛି, ସେଇଟା ଖାଇବନି।
ସତ୍ୟ ଯୁଗରେ ଆଜ୍ଞା ଛେଳି କାଟିକି ଖାଇଲେ।
ନା।
ତ୍ରେତୟା ଯୁଗରେ ଛେଳି ମେଣ୍ଢା କଟା ହେଲା, ଖାଇଲେ।
ଆମେ କୀର୍ତ୍ତନ କରୁଛୁ।
ଦ୍ୱାପର ଯୁଗରେ ଛେଳି ମେଣ୍ଢା କଟା ହେଲା, ଖାଇଲେ।
ଖାଇଲେ।
କଳି ଯୁଗରେ, ସତ୍ୟ ଯୁଗରେ ଅସୁର ମାନେ ଖାଇଥିଲେ।
କଳିଯୁଗରେ। ଅସୁର ଖାଇଲେ।
ତ୍ରେତୟା ଯୁଗରେ ଅସୁର ମାନେ ଖାଇଥିଲେ।
ଖାଇଥିଲେ।
ଦ୍ୱାପର ଯୁଗରେ ଅସୁର ମାନେ ଖାଇଥିଲେ। କଳି ଯୁଗରେ, ସତ୍ୟ ଯୁଗରେ ଜଣେ ଛିଡା ହେଇକି ପରିସ୍ରା କଲା ବୋଲି ମଲା।
କଳିଯୁଗରେ। ହଁ।
ତ୍ରେତୟା ଯୁଗରେ ଜଣେ ଛିଡା ହେଇକି ପରିସ୍ରା କଲା ବୋଲି ମଲା। ଦ୍ୱାପର ଯୁଗରେ ଜଣେ ଛିଡା ହେଇକି ପରିସ୍ରା କଲା ବୋଲି ମଲା। କଳି ଯୁଗରେ,
କଳିଯୁଗରେ।
ସମସ୍ତେ ସମସ୍ତେ।
ସତ୍ୟ ଯୁଗରେ ଜଣେ ନାରୀ ଚୁଟି କେଶ ଖୋଲିଲା ବୋଲି ସତ୍ୟ ଯୁଗ ନଷ୍ଟ ହେଲା, ଧ୍ୱଂସ ହେଲା।
ଆମ ଗାଁରେ ସେଇଆ। ହରିଆଣା ନାଇଁ।
ତ୍ରେତୟା ଯୁଗରେ ଜଣେ ନାରୀ କେଶ ଖୋଲିଲା ବୋଲି ତ୍ରେତୟା ଯୁଗ ଧ୍ୱଂସ ହେଲା।
ହଁ।
ଦ୍ୱାପର ଯୁଗରେ ଜଣେ ନାରୀ କେଶ ଖୋଲିଲା ବୋଲି ଦ୍ୱାପର ଯୁଗ ଧ୍ୱଂସ ହେଲା।
ଗଲା।
କଳି ଯୁଗରେ କହିଲା ଦେଖ ଇଏ କଳି ଯୁଗ ରୀତି, ଲୋକେ ହୋଇଲେ ମୂଢ଼ମତି।
ଆମର
ନିନ୍ଦିବେ ସାଧୁଙ୍କ ବଚନ, ଅଗମ୍ୟ କରିବେ ଗଗନ। ତେଣୁ ହୋଇବେ ଅକାୟୁଷ, ପାପେ ସକଳେ ଯିବେ ନାଶ। ସତ୍ୟ ଯୁଗରେ କଣ ଏଇ ଛେଳି ମେଣ୍ଢା କାଟିକି ଖାଇନାହାନ୍ତି?
ପ୍ରବଳ ଛେଳି।
କିଏ ଖାଇଲା ଆଜ୍ଞା?
ଯାଜପୁର ନୁରୁ ରଖୁନି।
ହଁ, ରହ।
ଛେଳି ଆଜି ଆସିନି।
ଭଗରୀ ର ର, କିଏ ଖାଇଲା ଆଜ୍ଞା?
ଛେଳି ଆସିନି। ଆମେମାନେ ଖାଇଲେ।
ନା ର, ସତ୍ୟ ଯୁଗରେ ଅସୁର ମାନେ ଖାଇଲେ। କେତେବେଳେ ଆଜ୍ଞା?
ଅସୁର କେତେବେଳେ ଖାଇଲେ?
ରାତିରେ।
ଆଜ୍ଞା
ରାତିରେ ନୁହଁ, ଦିନରେ।
ରହ। ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞ କଲେ।
କଲେ, ହଁ।
ଯଜ୍ଞରେ ଦକ୍ଷ ପ୍ରଜାପତିଙ୍କର 60 ଝିଅ 60 ଜ୍ୱାଇଁ।
କଣ କଲା?
ହଁ, ଦକ୍ଷ ପ୍ରଜାପତିଙ୍କର 60 ଝିଅ 60 ଜ୍ୱାଇଁ।
ମାନିବାକୁ ପଡିବ। ସେ 2 ବର୍ଷରେ ଗୋଟେ ଗାଁ।
ରହ, ସମୟ କମ ରହ। 59 ଝିଅକୁ ନିମନ୍ତ୍ରଣ ହେଲା, 59 ଜ୍ୱାଇଁକି ନିମନ୍ତ୍ରଣ ହେଲା, ଜଣକୁ ଡାକିଲେନି।
କାହାକୁ ସିଏ? ସେ ବ୍ୟକ୍ତି କିଏ ସେ?
ସିଏ ହେଲେ ଶିବ ଦେବଦେବ ମହାଦେବ, ମା ପାର୍ବତୀ।
ହଁ।
ଏଇ ଦୁଇ ଜଣଙ୍କୁ ଛାଡିକି ଆଉ ନିମନ୍ତ୍ରଣ କରିଦେଲେ ଶ୍ୱଶୁର।
ଓହୋ।
ଆଜ୍ଞା, ଏମାନେ ସମସ୍ତେ ଗଲାବେଳେ ପାର୍ବତୀ ବଡ, ଏମାନେ ସବୁ ସାନ।
ହଁ। ହଁ।
ଗଲାବେଳେ କହିଲେ ଆମେ ଅପା ଘର ଦେଇକି ଯିବା।
ଆମ ଅପା ଦେଇକି
ଗଲାବେଳେ ଆଜ୍ଞା ପାର୍ବତୀ ମା ଅଛନ୍ତି, 59 ଭଉଣୀ ଆସିଲେ, କହିଲେ ଅପା କଣ ବାହାରିନୁ?
ହଁ। ଆମ ଅପା ପିନ୍ଧୁନୁ ଲାଇଟି।
ଆରେ କୁଆଡେ ଯିବା ପାଇଁ ବ୍ୟସ୍ତ?
ଆମେ ସେ ବାପା ଯଜ୍ଞ କରୁଛନ୍ତି।
ନା ନନା ପରା ଯଜ୍ଞ କରୁଛନ୍ତି, ଆମେ ନନାଙ୍କ ଯଜ୍ଞକୁ ଯିବା।
ହଁ।
ନା ମତେ ତ କାହିଁକି ଖବର ନାହିଁ କି ନିମନ୍ତ୍ରଣ ନାହିଁ।
ଆରେ ମତେ ତ ଫୋନ କରିନାହାନ୍ତି।
ଆରେ ମଣିଷ ନାରୀ ମାନେ ମଣିଷ ଆଜ୍ଞା ପାଞ୍ଚ ଜାଗାକୁ ଆଜ୍ଞା ବିନା ନିମନ୍ତ୍ରଣ ଯାଇପାରେ।
ପାଞ୍ଚ ଜାଗା କୋଉଠିକି କୋଉଠିକି?
ବିନା ନିମନ୍ତ୍ରଣରେ ପାଞ୍ଚ ଜାଗାକୁ ଯାଇପାରେ ମଣିଷ।
କହିଲେ ଦେଖିବା କୋଉଠିକି, ମୁଁ ଗାଡ଼ିରେ ପଳେଇବି।
ପିତା ଘରକୁ, ବାପା ଘରକୁ ବିନା ନିମନ୍ତ୍ରଣ ଯିବ।
ହଁ, ଠିକ, ଏଇଟା ଏକ।
ଦେବାଳୟ, ଦେବ ମନ୍ଦିରକୁ ବିନା ନିମନ୍ତ୍ରଣ ଯିବ।
ହଁ, ଦୁଇ।
ଶ୍ମଶାନ,
ହଁ।
ଆପଣ ମାନଙ୍କର ନଦୀ ତଟ ବା ନଦୀ ତୁଠ।
ହଁ, ସେଠିକି ଯିବା।
ଏବଂ ଭଉଣୀ ଘରକୁ।
ଭଉଣୀ, ହଁ।
ଇଏ ପାଞ୍ଚଟା ଜାଗାକୁ ମଣିଷ ଆଜ୍ଞା ବିନା ନିମନ୍ତ୍ରଣରେ ଯାଏ।
ହଁ।
ବରଣୀୟ ଜ୍ଞାନୀ ବାପା ମା ମାନେ କହିଲେ ପାର୍ବତୀ ଅପା ବାହାରେ ଆମେ ଯିବା।
ହଁ। ନାନୀ ବାହାରୁନୁ।
ବାପା ଘରକୁ ଯିବା ପାଇଁ କୋଉ ଝିଅ ମନା କରିବ?
ଆଉ ତୁ କାଇଁ ମନା କରୁଛୁ?
ପାର୍ବତୀ ମା ଏତିକି ବେଳେ ଚିନ୍ତା କରିକି ଆଜ୍ଞା ପ୍ରସ୍ତୁତି ହେଲେ ଏବଂ ଆଜ୍ଞା ଭଉଣୀ ମାନଙ୍କ ସହିତ ଗଲେ।
ତମେ ପେଟ
ଗଲା ପରେ ଦକ୍ଷ ଦେଖିଲେ, କହିଲେ 59 ଝିଅ ଆସିଲେ, ର 59 ଝିଅ ଆସିଲେ,
ଆଜ୍ଞା।
କୋଉଠି ଆମ କେଜାଣି
ଆସିଲେ।
ଏ 60 ଝିଅ ହେଲେ,
ହଁ।
ଟିକେ
59 ଜ୍ୱାଇଁ ଆସିଲେ, ଜଣେ ଜ୍ୱାଇଁ ଆସିନାହାନ୍ତି, ଶଙ୍କର ଭଗବାନ।
ହଁ। ଆଚ୍ଛା।
ଶଙ୍କର ଭଗବାନ କୈଳାସରେ ପହଞ୍ଚିଲା ବେଳେ ବରଣୀୟ ଜ୍ଞାନୀ ବାପା ମାନେ ଆପଣ ମାନଙ୍କର ପାର୍ବତୀ ନାହାନ୍ତି।
ଆଜ୍ଞା। ପାର୍ବତୀ ନାହାନ୍ତି।
ନନ୍ଦୀ ବୃଷଭକୁ ଡାକିଲେ।
ଡାକିଲେ।
ନନ୍ଦୀ କହିଲା, ଆଜ୍ଞା କଣ ହେଲା? ନା ମା କୁଆଡେ ଗଲେ? ନା ଦକ୍ଷଙ୍କ ଯଜ୍ଞକୁ ଯାଇଛନ୍ତି ଆଜ୍ଞା।
ମା ସେଠି ପଳେଇ।
ଶଙ୍କର ଭଗବାନ କହିଲେ, ଆରେ ବିନା ନିମନ୍ତ୍ରଣରେ ଇଏ ମତେ ନ କହିକି ଗଲେ ଆଜ୍ଞା। ଶଙ୍କର ଭଗବାନ ରାଗରେ ଆଜ୍ଞା ଚାଲିଲେ ଦକ୍ଷଙ୍କ ଯଜ୍ଞକୁ। ରାଗରେ ଗଲାବେଳେ ଏତେ ରାଗରେ ଶଙ୍କର ଭଗବାନ ଗଲେ ଯେ ଶ୍ୱଶୁର ଘରେ ପହଞ୍ଚିଲା ବେଳେ କହିଲେ, ଅଙ୍ଗରେ ବସନ ନାହିଁ ତାଙ୍କର, ନାହିଁ ତାଙ୍କର। ଶ୍ୱଶୁରକୁ ଦେଖି କ୍ରୋଧରେ ଡର, କ୍ରୋଧରେ ଡର। ରାଗରେ ଆଜ୍ଞା ଶଙ୍କର ଭଗବାନ ଯେତେବେଳେ ଶ୍ୱଶୁର ଘରେ ପହଞ୍ଚିଲେ, ଏତେ ଆଜ୍ଞା କ୍ରୋଧ, ଅଙ୍ଗରେ ବସନ ନାହିଁ, ଉଲଗ୍ନ ହେଇଛନ୍ତି।
ଗୋଟେ କଣ୍ଟା ବାଡ଼େଇ ଦେଇ ନଥାନ୍ତେ?
ଉଲଗ୍ନ ହେଲା ବେଳେ ଏର ପଡ଼ିଗଲା।
ମୀନଙ୍କ କଣ୍ଟା।
ଉଲଗ୍ନ ହେଇକି ଯେତେବେଳେ ପହଞ୍ଚିଲେ, ଦକ୍ଷ କହିଲେ, ଶଙ୍କର ସେଇଠି ରୁହ, ମୋ 60 ଝିଅ 59 ଜ୍ୱାଇଁ ଅଛନ୍ତି, ତମର ବିବେକ ବୋଲି କିଛି ଅଛି? ବୁଦ୍ଧି ବୋଲି କିଛି ଅଛି? ଦେବତା ମାନେ ଅଛନ୍ତି, ଏଇଟା ବଡ ଯଜ୍ଞ, ତମେ ଉଲଗ୍ନ ହେଇକି ଆସିଛ ଆଜ୍ଞା। ଏତିକି ଦକ୍ଷ କହିଛନ୍ତି। ଶଙ୍କର ଭଗବାନ ତ ରାଗିଛନ୍ତି ନିମନ୍ତ୍ରଣ ଦିଆହେଇନି ବୋଲି। ଶଙ୍କର ଭଗବାନ କଲେ କଣ? କଲା ବାମ କଲେ ଏବେ ଦେଲେ ଚାପଡ଼ା, ଦେଲେ ଦକ୍ଷଙ୍କ ଶିରରେ ହୋଇଲା ଛିଡ଼ା। ବାମ ହାତରେ ଶଙ୍କର ଭଗବାନ ଗୋଟିଏ ଚାପୁଡ଼ା ଦେଲେ, ଦକ୍ଷଙ୍କ ମୁଣ୍ଡ ଛିଡ଼ିଲା। ଦକ୍ଷଙ୍କ ମୁଣ୍ଡ ଛିଡ଼ିକି କିଛି ବାଟରେ ପଡ଼ିଲା।
ଆଉ କଣ ପଇଲା?
ପଡ଼ିଲା ବେଳେ ଗୋଟେ ଚିଲ ଉଡ଼ିକି ଯାଉଥିଲା।
ଚିଲ, ଚିଲ।
ଦେଖିଲା ମଣିଷ ମୁଣ୍ଡ, ଏ ଗୋଟେ ମୁଣ୍ଡ ପଡିଛି ଆଜ୍ଞା। ଦେବତା ମୁଣ୍ଡକୁ ଦେଖି ଏ ଚିଲ।